ମାଉସୀ, ମାଉସୀ, ଅଟା ଦଳୁଛ କ'ଣ ପାଇଁ? ପୁରୀ ଛାଙ୍କିବ? ଏଠି ମୋ ମା ଆଳୁ ଧୋଇଲାଣି। ମା, ଆଳୁ ଧୋଇକି କ'ଣ କରିବ? ଆଜି କ'ଣ ପାଇଁ ଏତେ ସବୁ ହେଉଛି? ରାତି ବେଳକୁ ଆପଣମାନେ ଦେଖିବୁ ଆମର କ'ଣ ହେଉଛି।
ମୋ ନାନୀ ପାଇଁ ଯେତିକି କଷ୍ଟ କରାହଉଛି ସବୁ ମୋ ନାନୀ ୟା ପାଇଁ, ୟା ପାଇଁ ନୁହଁ, ୟା ପାଇଁ ନୁହଁ, ୟା ପାଇଁ ହଉଛି କଷ୍ଟ।
ମୁଁ କଣ କହିଥିଲି ନା?
ଆଉ?
ମୋ ପାଇଁ କଷ୍ଟ କର।
ଆଉ କଣ ନାନୀ, ସେ କହିଥିଲା ନା ଲୋ? ପାଟିରେ କହୁନୁ।
ହଁ, ମୁଁ କିଛି କହିନାହିଁ।
ମୋ ନାନୀ କେତେ କଷ୍ଟ କରୁଛି।
ମୁଁ କିଛି କହିନି। ଭାରି ଦୁଃଖ ଲାଗୁଛି। ତମେ କାହିଁ କଷ୍ଟ କଷ୍ଟ କଲେ
ତ ୟା ପାଇଁ।
ଆମର ନୂଆ ମେମ୍ବର ଆସେ, ୟା ପାଇଁ ଆମର ଏତେ ସବୁ କଷ୍ଟ। କଷ୍ଟ ଆମକୁ କିଛି ଇଏ ଲାଗୁନି। ନୂଆ ମେମ୍ବର ଆସେ, ଖୁସିରେ କାମ ସବୁ କରାହଉଛି।
ନୂଆ ମେମ୍ବର କହିଥିଲା ନା କଷ୍ଟ କର ବୋଲି?
ଗୋଟେ ଖୁସି, ନୂଆ ମେମ୍ବର ଯେତେବେଳେ ଆସିକି ପହଞ୍ଚିବ, ଗୋଟେ ଖୁସି ହେଦିନ ନା କରିବ।
ତମେ ଖୁସିରେ ଯଦି ଇଏ କରିବ।
ଏ କଷ୍ଟ, ଏଇଟା କଷ୍ଟଟା କଷ୍ଟ ଭଳିଆ ଲାଗିବନି ନା। ଯେତେବେଳେ ନୂଆ ମେମ୍ବର ଆସିଯିବ, ସେତେବେଳେ କଷ୍ଟଟା କଷ୍ଟ ଭଳିଆ ଲାଗିବନି। ନାନୀ ଏଠି ତରକାରୀ ପାଇଁ ମସଲା କଷିଲେଣି। ଆମର ପୁରୀ ଛଣା ସରିଗଲାଣି, ଏବେ ତରକାରୀ ପାଇଁ ମସଲା କଷିଲେ। କି ବାସ୍ନା ଆସିଲାଣି! କାହିଁକି ଅନଉନୁ?
ମୁଁ ମସଲା କଷାର ବ୍ୟସ୍ତ, ମୁଁ ଅନେଇ ପାରିବିନି।
ଓହୋ, ନା ନାଇଁ, ଖରାପ ହେଇଯିବ। ଏଇଟା ପୋଡ଼ିଯିବ।
ଫୁଲ୍ କର, ଫୁଲ୍ କର ଗ୍ୟାସ୍।
ଲାଗିଯିବ। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଏଠି ନାନୀ ଠିଆ ହେଇକି କଥା କହୁଛନ୍ତି। ଏଠି ମା ତାର, ମା ନାନୀ ଠିଆ ହେଇକି କଥା ହଉଛନ୍ତି। ଏଠି ସାଇ ବସିଛି। ସେତେବେଳେ ନାନୀ ନରମ ନରମ ଥିଲା ନା, ଏଇଟା ଗରମ ହେଇଥିଲା ବୋଲି ଏବେ ତାର।
ମତେ ବେଶୀ ଗରମ ଲାଗୁଛି। ମା କହୁଛି ମତେ ଗରମ ଲାଗୁଛି, କହିଲେ ଶୀତ ଲାଗୁଛି।
ମାଉସୀ, ଟିକେ ଆଗକୁ।
ବାପୁନା ଜଟ କରୁଛି, ଦେଖନ୍ତୁ ତା ଜଟ କେମିତି ଦେଖାଯାଉଛି, ଟିକେ କହିବେ ତା ଜଟ କଲେ କେମିତି ଦେଖାଯାଉଛି।
ନାନୀ ସାଇଜ ହେଇକି ବସିଲା। ମୋ ନାନୀଟା ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ମୋ ନାନୀଟା। ଟିଭିରେ ଦେଖିକି କହୁଛି, ମୁଣ୍ଡା ନେ ଖାଇବୁନି। ମା ବି ଏକୁଟିଆ ବସିଯାଇଛି।